Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ପଲିଟିକାଲ ସାଇନ୍ସରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଏକ ମାର୍କିଆ, ମାନେ ଦେଶ ପୂରଣ ଆଉ ଦୁଇ ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ମୋରି ହାତରେ, ତୁମେ ଦେଖିପାରୁଥିବ। ତ ଆମେ ଡିଟେଲ୍ଡ ମ୍ୟାନରରେ ଆଲୋଚନା କରିବା। ତ ସେଇ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ପରୀକ୍ଷାରେ ପଡ଼ିଥିଲା, ଆମେ ତା ବେସିକ୍, ତା ରିଲେଟେଡ୍ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ, ଆମେ ହେଉଛି ଦେଖିବା ଏବଂ ହେଉଛି ଜାଣିବା ଏବଂ ତାକୁ ଏନାଲିସିସ୍ କରିବା। ବୁଝିହେଲା କି ନାହିଁ? ଦେଖ, ଆମେ କ୍ୱେଶ୍ଚନ୍ ଆଲୋଚନା କରିଦେବା। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, that means ଆମ ଚ୍ୟାନେଲରେ ନୂଆ ଯୋଡ଼ିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଓକେ, ତ ଦେଖ, ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଯେ କ୍ୱେଶ୍ଚନ୍ କହୁଛି, ଜାତିସଂଘ ନିରାପତ୍ତା ପରିଷଦରେ, ଦେଖ ଲେଖ, ଜାତିସଂଘ ନିରାପତ୍ତା ପରିଷଦରେ, ୟୁଏନ୍ ସିକ୍ୟୁରିଟି କାଉନସିଲ, ଜାତିସଂଘ ନିରାପତ୍ତା ପରିଷଦରେ, ୟୁଏନ୍ ସିକ୍ୟୁରିଟି କାଉନସିଲ, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡେସ୍ ସଦସ୍ୟ ଅଟେ। ଫ୍ରାନ୍ସ ଡେସ୍ ମାନେ କହିବି କ'ଣ, ଡେସ୍ ସଦସ୍ୟ ବା ଡେସ୍ ମେମ୍ବର ଅଟେ। ଓକେ, ଡେସ୍ ସଦସ୍ୟ ଅଟେ ବା ମେମ୍ବର ଅଟେ। ମାନେ ଦେଖ, ମୁଁ ଆଗରୁ ବି ତୁମକୁ କହିଛି ଯେ ଆମର ୟୁଏନ୍ର, ଓକେ, ୟୁଏନ୍ଓରେ, ଓକେ, ଚାଲୁନି କ'ଣ ଆଜି? ଓକେ, ୱେଟ୍ କର। ଆମର ହେଉଛି ୟୁଏନ୍ଓରେ ଛଅଟି ଏଜେନ୍ସି ଅଛି, ଛଅଟି ଏଜେନ୍ସି ଅଛି। ଗୋଟେ ହେଉଛି ଜେନେରାଲ କାଉନସିଲ ହେଲା, sorry, General Assembly, Security, ଆଉ ଲେଖୁନି, ଖାଲି ସର୍ଟକଟ୍ରେ ବାରମ୍ବାର ବହୁତ ଥର କହିଛି। ଗୋଟେ ଜେନେରାଲ ଆସେମ୍ବଲି, ଗୋଟେ ସିକ୍ୟୁରିଟି କାଉନସିଲ, ଆଉ ଗୋଟେ ହେଉଛି Social and Economical Council. Okay, General Assembly, Security Council, Social and Economical Council, International Court of Justice, Trusteeship Council, ଆଉ ଗୋଟେ ହେଉଛି ସିକ୍ରେଟାରିଏଟ୍। ଜେନେରାଲ ଆସେମ୍ବଲି, ଆଉ ଥରେ ବାରମ୍ବାର ରିପିଟ୍ କରୁଛି, ଲେଖ, General Assembly, Security Council, International Court of Justice, Social and Economical Council, Trusteeship Council and last one is Secretariat, ସଚିବାଳୟ ବୋଲି କୁହାଯାଉଛି ସିକ୍ରେଟାରିଏଟ୍। ଯେଉଁ ଅଛି କନସେପ୍ଟ ବା ହେଉଛି ଆମର ମେନ୍ କନସେପ୍ଟ କହିବା ପାଇଁ ଗଲେ ଯେ କହୁଛି ସିକ୍ୟୁରିଟି କାଉନସିଲ। ଓକେ, ସିକ୍ୟୁରିଟି କାଉନସିଲରେ ଫ୍ରାନ୍ସ ଏକ ଡେସ୍ ମେମ୍ବର। ଫ୍ରାନ୍ସ ହେଉଛି କି ପ୍ରକାର ମେମ୍ବର? ଲେଖା ହେଉଛି ସ୍ଥାୟୀ ମେମ୍ବର, ସ୍ଥାୟୀ। ଏମିତିକି ଜେନେରାଲି ଦେଖିବା ପାଇଁ ଗଲେ ପାଞ୍ଚ ଜଣକୁ ସ୍ଥାୟୀ ମେମ୍ବର କରାହେଇଛି, ପାଞ୍ଚ ଜଣକୁ ସ୍ଥାୟୀ ମେମ୍ବର କରାହେଇଛି। ଲେଖ ଖାତାରେ, ଗୋଟେ ୟୁଏସ୍ଏ, ଗୋଟେ ୟୁଏସ୍ଏସ୍ଆର୍। ଆରେ ଭାଇ, ଜେନେରାଲ ଆସେମ୍ବଲି, ସରି, ଆମର ହେଉଛି ୟୁଏନ୍ ସିକ୍ୟୁରିଟି କାଉନସିଲ ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର, ମିଳିତ ଜାତିସଂଘର ଜେନେରାଲି 15 ଜଣ ମେମ୍ବର ଥାନ୍ତି, ହେଲା। ସେ ଭିତରୁ 10 ହେଉଛି ଅସ୍ଥାୟୀ, ପାଞ୍ଚ ହେଉଛି ସ୍ଥାୟୀ। India is not a permanent member of the UN. UNO ମନେ ରଖିଥିବ ଯେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ, ମିଳିତ ଜାତିସଂଘରେ, ୟୁଏନ୍ଓ ଅର୍ଥାତ୍ ମିଳିତ ଜାତିସଂଘରେ, ଅର୍ଥାତ୍ ୟୁଏନ୍ଓରେ କ'ଣ ହୁଏ ନା ହେଉଛି ଇଣ୍ଡିଆ ହେଉଛି କ'ଣ ନା ହେଉଛି ପାରମାନେଣ୍ଟ ସଦସ୍ୟ ନୁହେଁ। ସେ ତାହେଲେ କ'ଣ? Non permanent. India ଆସିଯିବ ନନ୍ ପାରମାନେଣ୍ଟରେ। ତାହେଲେ ପାରମାନେଣ୍ଟ ଯେଉଁ ରହିଲା, ୟୁଏନ୍ଓରେ ଯେଉଁଗୁଡ଼ା ପାରମାନେଣ୍ଟ ମେମ୍ବର, ଓକେ, ସ୍ଥାୟୀ ସଦସ୍ୟ, ସେଗୁଡ଼ା ହେଉଛି ସ୍ଥାୟୀ ସଦସ୍ୟ କାହାର ନା ହେଉଛି ସିକ୍ୟୁରିଟି କାଉନସିଲରେ, ନିରାପତ୍ତା ପରିଷଦରେ, ସିକ୍ୟୁରିଟି କାଉନସିଲରେ ଗୋଟେ ହେଉଛି ୟୁଏସ୍ଏ, ଆଉ ଗୋଟେ ୟୁଏସ୍ଏସ୍ଆର୍, ମାନେ ଲେଖ ବ୍ରାକେଟରେ Russia. Old name of Russia is USSR. ଲେଖ ଖାତାରେ, old name of US ଆମର Russia is USSR, Union of Soviet Socialist and Republic, Union of Soviet Socialist and Republic, Union of Soviet Socialist and Republic, Union of Soviet Socialist and Republic. ତାପରେ ଲେଖା ହେଉଛି ୟୁକେ, ମାନେ ହେଉଛି Britain, UK, that is Britain.
ତାପରେ ହେଉଛି ଫ୍ରାନ୍ସ, ଯେଟା ଆମେ ପଢ଼ିଲେ, ଆଉ ଗୋଟେ ହେଉଛି China. Okay, America, Russia, England, France, China. Okay, ଏଇଗୁଡ଼ା ହେଉଛି ପାଞ୍ଚ ଜଣ ପାରମାନେଣ୍ଟ ମେମ୍ବର। ଏଇମାନଙ୍କୁ କୁହାଯାଏ କ'ଣ? P5। କ'ଣ କୁହାଯାଏ? P5 ହେଲା, P5। Okay, ବା ତାକୁ କୁହାଯାଏ ବିଗ୍ ଫାଇଭ୍ ବୋଲି କୁହାଯାଏ। Big five, big five, big five ମନେ ରଖିବ। ବିଗ୍ ଫାଇଭ୍ ପରୀକ୍ଷାରେ ପଡ଼ିଲେ କାହାକୁ କୁହାଯାଏ ବିଗ୍ ଫାଇଭ୍? ଏଗୁଡ଼ା USA, Russia, UK, France ଆଉ ହେଉଛି ଚାଇନା। ବୁଝିହେଲା? ସାର୍ ଆସିଲେ କି ସାର୍? ହଉ, ତେଣୁ କ'ଣ ହେଲା? USA, USSR, UK, France, China ହେଲା। ଏଗୁଡ଼ା ହେଉଛି କ'ଣ ନା ହେଉଛି ବିଗ୍ ଫାଇଭ୍। ତ ମେମ୍ବର ହେଉଛି 10 ଜଣ ହେଉଛନ୍ତି ନନ୍ ପରମାନେଣ୍ଟ, 5 ଜଣ ହେଉଛନ୍ତି ପାରମାନେଣ୍ଟ। ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଲେଖ ଖାତାରେ, 1945। କାହାର ଏଷ୍ଟାବ୍ଲିଶମେଣ୍ଟ? ୟୁଏନ୍ ସିକ୍ୟୁରିଟି କାଉନସିଲର ନୁହେଁ, ୟୁଏନ୍ର। ଆରେ ଭାଇ मेरे बच्चे, United Security Council, United Security Council is a part of UNO. United Security Council is a part of UNO. ମାନେ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ ୟୁଏନ୍ର ଗୋଟେ ହେଉଛି ଅଂଶ, ଗୋଟେ ପାର୍ଟ। ଯେମିତିକି General Assembly, Security Council, International Court of Justice, Trusteeship Council, Social Economical Council, Secretariat. ସେମିତି ହେଉଛି Security Council is a part of UNO. ଏବଂ ୟୁଏନ୍ଓ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1945 ମସିହା ଅକ୍ଟୋବର 24। ଉଣେଇଶ ତାର ହେଡ଼କ୍ୱାର୍ଟର ହେଲା ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟି ହେଲା, New York City, if I am right, New York City. Then ଆମେରିକାର, ଓକେ, ୟୁଏସ୍ଏ ଲେଖ, USA, if I am right, USA ର ନ୍ୟୁୟର୍କ ସିଟି। 1945 ମସିହା ୟୁଏସ୍ଏ, ସରି, ଡିଭାଇଡ ହେଉଛି, 1945 ମସିହାରେ, 1945 ମସିହା ଅକ୍ଟୋବର 24 ତାରିଖରେ ଆମର ହେଉଛି ୟୁଏନ୍ଓ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ତାର ହେଉଛି ଯେଉଁ ଆମେ ଦେଖିବା ପାଇଁ ଗଲେ ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି। ଏବଂ ହେଉଛି ତାର ଛଅଟା ମାନେ ହେଉଛି ଅର୍ଗାନ ଅଛି, ମାର୍ଗ ଅଛି। ସେଇ ଭିତରୁ ସିକ୍ୟୁରିଟି କାଉନସିଲରେ ପାଞ୍ଚ ଜଣ ହେଉଛନ୍ତି ସ୍ଥାୟୀ ମେମ୍ବର। ଗୋଟିଏ ଗୋଟିଏ କ୍ୱେଶ୍ଚନର 5 10 5 10 କ୍ୱେଶ୍ଚନ ହେଉଛି ଏକ୍ସପ୍ଲାନେସନ୍। ୟାଠାରୁ ବେହତରିନ କଥା ଆଉ କୌଣସି ବି ନାହିଁ, କିଛି ବି ନାହିଁ। ଦେଖ, କ୍ୱେଶ୍ଚନ ନମ୍ବର 1 ଗଲା, କ୍ୱେଶ୍ଚନ ନମ୍ବର 1 ଗଲା। ତାପରେ ଆସିଯିବ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2, ସେ କହୁଛନ୍ତି ଡେସ୍, ମୁଁ କ୍ୱେଶ୍ଚନ କହୁଛି ହେଲା, ସେ କହୁଛନ୍ତି ଡେସ୍ ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ବୋଲି କହିଛନ୍ତି। ଡେସ୍ ସିଏ କିଏ? ସିଏ କିଏ? ଡେସ୍ ଭାରତକୁ ଅର୍ଦ୍ଧ ରାଷ୍ଟ୍ର ସଂଘ କହିଥିଲେ। ଅର୍ଦ୍ଧ ରାଷ୍ଟ୍ର ସଂଘ, ଅର୍ଦ୍ଧ ରାଷ୍ଟ୍ର ସଂଘର ଇଂଲିଶଟା ବି ମୁଁ କହିଦେବି, don't worry, no problem. Quasi federal state, quasi federal state. ଆଗରୁ ବି ମୁଁ କହିଛି ଯେ ହେଉଛି quasi federal state, unitary state, federal state ମୁଁ କ'ଣ କହିଛି। ଓକେ, ସେଟା ହେଉଛି କହିଛି, ଏବେ ବି ଆଉ ଥରେ କହିଦେବି, ନୋ ପ୍ରୋବ୍ଲେମ୍। ମୋତେ ଖାଲି କୁହ ଲାଇଭ୍ ଚାଟ୍ରେ ବର୍ତ୍ତମାନ କିଏ କହିଥିଲେ India is a quasi federal state? କିଏ କହିଥିଲେ India is a quasi federal state? Quasi federal state ଲେଖ, କେସି ହୋୟାର, କେସି ହୋୟାର, କେସି ହୋୟାର। ଜେନେରାଲି ଷ୍ଟେଟକୁ ଦି ଭାଗରେ ବିଭକ୍ତ କରାହେଇଛି। ଷ୍ଟେଟକୁ ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ୟୁନିଟାରୀ ଷ୍ଟେଟ୍, ଐକିକ ରାଷ୍ଟ୍ର, ଆଉ ଗୋଟେ ହେଉଛି ଫେଡେରାଲ ଷ୍ଟେଟ୍, ତାକୁ କୁହାଯାଏ ସଂଘୀୟ ରାଷ୍ଟ୍ର। ତାକୁ କ'ଣ କୁହାଯାଏ? ସଂଘୀୟ ରାଷ୍ଟ୍ର। ଏବଂ ଆମର ହେଉଛି କେସି ହୋୟାର କହିଛନ୍ତି ଇଣ୍ଡିଆ ହେଉଛି କ'ଣ ନା ହେଉଛି quasi federal state. Unitary state କାହାକୁ କୁହାଯାଏ? ସିମ୍ପଲ ଲାଙ୍ଗୁଏଜରେ ମନେ ରଖ ଯେତେବେଳେ ଗଭର୍ଣ୍ଣମେଣ୍ଟର ସମସ୍ତ କିଛି ପାୱାର, ଯେତେବେଳେ ସରକାରଙ୍କର ସମସ୍ତ କିଛି ପାୱାର ଆମର କେନ୍ଦ୍ର ସରକାର ପାଖରେ ଠିଆ ହେଇଥାଏ ବା କେନ୍ଦ୍ର ସରକାର ଉପଭୋଗ କରିଥାନ୍ତି, ତାହାକୁ ଆମେ କହୁଛେ ହେଉଛି କି କହୁଛେ ନା ହେଉଛି ଆମେ କହୁଛେ ୟୁନିଟାରୀ ଷ୍ଟେଟ୍। ମାନେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ଯେତେବେଳେ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ, ତାକୁ ଆମେ କହିବା ହେଉଛି ୟୁନିଟାରୀ ଷ୍ଟେଟ୍। ଏବଂ ଯେତେବେଳେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା, ଅର୍ଥାତ୍ ସମସ୍ତ କ୍ଷମତା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ନ ହୋଇ ଉଭୟ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଡିଭାଇଡ କରାଯାଇଥାଏ, ସମାନ ଭାବରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ କରାଯାଏ, equally distribution of power among the two government, that is union government ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ ଆମେ କହିବା ହେଉଛି କ'ଣ ନା ହେଉଛି ଫେଡେରାଲ ଗଭର୍ଣ୍ଣମେଣ୍ଟ ବା ସଂଘୀୟ ରାଷ୍ଟ୍ର। କିନ୍ତୁ କ୍ୱାସି ଫେଡେରାଲ ଦେଖ, କ୍ୱାସି ଫେଡେରାଲ, କ୍ୱାସି ଫେଡେରାଲ, ଫେଡେରାଲର କ୍ୱାସି ଅଧା, ଅଧା ମାନେ ବୁଝୁଛ ନା ନାହିଁ? ଫେଡେରାଲ ମାନେ କ'ଣ? ଏଠି ସେଣ୍ଟର ବି ଅଛି, ଷ୍ଟେଟ୍ ବି ଅଛି, ପାୱାର ସମସ୍ତଙ୍କୁ ଦିଆହେଇଛି ବୁଝିବା ପାଇଁ ଇକ୍ୱାଲି। କିନ୍ତୁ କ୍ୱାସି ଫେଡେରାଲ ମାନେ ହେଉଛି ଫେଡେରାଲିଜିମ୍ ଅଧା ହେଇଯାଉଛି। ମନେ ରଖ, କ୍ୱାସି ଫେଡେରାଲିଜିମ୍ ମାନେ ହେଉଛି when the central government is more power than that of the state government is known as quasi federal state. ଯେତେବେଳେ ଯେକୌଣସି ସମୟରେ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଠାରୁ ବା ମାନେ ହେଉଛି ଠାରୁ ଫ୍ରମ୍ ହେଲା, ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଠାରୁ ଅଧିକା ପାୱାର ଉପଭୋଗ କରେ, ଅଧିକା ପାୱାର ୟୁଜ୍ କରେ, ଅଧିକା ପାୱାରକୁ ଆପ୍ଲାଏ କରେ, ସେତେବେଳେ ତାକୁ କୁହାଯାଏ କ୍ୱାସି ଫେଡେରାଲ ଷ୍ଟେଟ୍। ତେଣୁ ଇଣ୍ଡିଆରେ ବିଭିନ୍ନ କ୍ଷେତ୍ରରେ ଯେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ବେଶୀ ପାୱାର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ, that's why we can say that India is a quasi federal state according to K.C. Wheare. Okay, ବୁଝିଗଲା concept. Next question, next question. Question କହୁଛି, ପ୍ରତିବର୍ଷ ଡେସ୍ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳନ କରାଯାଏ? ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଓକେ, ଦେଖ, ଜୁନ 5। ଏଟା କାଳି ପୁରା ସରିଯାଇଛି। ଲେଖ, ଜୁନ 5, ଜୁନ 5, ଜୁନ 5, ବୁଝିହେଲା? ଏବଂ ପରିବେଶ କହିଲେ ଆମେ କ'ଣ ବୁଝିବା? ପରିବେଶ ହେଉଛି ପାଞ୍ଚଟି ଭୂତରେ ଗଢ଼ା, ପଞ୍ଚଭୂତରେ ଗଢ଼ା। ଲେଖ, ଆକାଶ, ପୃଥିବୀ, ବାୟୁ, ଜଳ, ଅଗ୍ନି। ଆକାଶ, ପୃଥିବୀ, ବାୟୁ, ଜଳ, ଅଗ୍ନିକୁ କୁହାଯାଏ ପଞ୍ଚଭୂତ। ଏଇ ପରିବେଶ ମଧ୍ୟ ପଞ୍ଚଭୂତରେ ଗଢ଼ା ଏବଂ ଆମ ଶରୀର ମଧ୍ୟ ପଞ୍ଚଭୂତରେ ଗଢ଼ା। ଯେତେବେଳେ ଶକ୍ତିମାନ ଦଉଥିବ ଦେଖିବ, ଯେତେବେଳେ ଶକ୍ତିମାନ ତିଆରି ହେବ, ସବୁ କିଛି ମିକ୍ସିଂ ହେଇକି ପଞ୍ଚଭୂତର ଶରୀର ହେବ, ସେଥିପାଇଁ ସେ ଶକ୍ତିମାନ। ବୁଝିହେଲା କି ନାହିଁ? ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏଇଟା ହେଉଛି ଆଜିର ପ୍ରାୟ 15ଟି ସର୍ଟ କ୍ୱେଶ୍ଚନ୍ ମାନେ ଡେସ୍ ପୂରଣ, ଆଉ 15ଟି ସର୍ଟ କ୍ୱେଶ୍ଚନ୍ ମାନେ ହେଉଛି ମଲ୍ଟିପୁଲ୍ ଚଏସ୍ ମୁଁ ହେଉଛି ସାରି ଦେଇଛି, ଖତମ କରିଦେଲି। ଏବେ ଆମେ ଦେଖିବା ଦୁଇଟା 2 ମାର୍କିଆ କ୍ୱେଶ୍ଚନ୍, 2 ଗୁଣ 2 4 ମାର୍କ, 2 ମାର୍କିଆ କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍ ଅଛି ଯେ ନକ୍ସଲବାଦ କ'ଣ? ଗୋଟେ ପରୀକ୍ଷାରେ ପଡ଼ିଥିଲା ନକ୍ସଲବାଦ କ'ଣ। ମୁଁ ଏହାର ଡେଫିନେସନ୍ କହିବିନି, ବାସ୍ ବୁଝେଇଦେବି ଖାଲି। ନକ୍ସଲବାଦ କ'ଣ? ନକ୍ସଲବାଦ ବା ଟେରୋରିଜିମ୍, ଆମେ ଜେନେରାଲି ବା ଆତଙ୍କବାଦ, ନକ୍ସଲବାଦ କାହାକୁ କହିବା? What are the difference ବା what is the meaning of the ନକ୍ସଲବାଦ? ଦେଖ, ଆଗରୁ ବି ମୁଁ ବାରମ୍ବାର କହିଛି ଯେ ପୃଥିବୀକୁ ବର୍ତ୍ତମାନ ଧ୍ୱଂସ କରିବା ଭଳିଆ ଧ୍ୱଂସ କରୁଥିବା ସଂସ୍ଥା ଗୁଡ଼ିକ ମଧ୍ୟରୁ ଦୁଇଟା ହେଉଛି ସଂସ୍ଥା ବା ଦୁଇଟା କନସେପ୍ଟ ବହୁତ ମାତ୍ରାରେ ମାରାତ୍ମକ ବା ହେଉଛି ନେଗେଟିଭ। ଗୋଟେ କ'ଣ? ଗୋଟେ ହେଉଛି ଗ୍ଲୋବାଲ ୱାର୍ମିଂ, ଆଉ ଗୋଟେ ହେଉଛି ଟେରୋରିଜିମ୍। ଗୋଟେ ହେଉଛି, ଏଇଟା ପରୀକ୍ଷାରେ ଲେଖିବ, ଗୋଟେ ଗ୍ଲୋବାଲ ୱାର୍ମିଂ ଆଉ ଗୋଟେ ହେଉଛି terrorism. Global warming, terrorism. Okay, ନକ୍ସଲବାଦ ମାନେ ହେଉଛି ଆକ୍ଚୁଆଲି ଯେ ଇଏ ଏକ ଗୋଷ୍ଠୀ, ଇଏ ଏକ ସଂସ୍ଥା, ଇଏ ଏକ ଅର୍ଗାନାଇଜେସନ୍ସ, ଯାହାକି ରାଷ୍ଟ୍ର ବିରୋଧରେ କାର୍ଯ୍ୟ କରେ, ରାଷ୍ଟ୍ର ପ୍ରତି ହିଂସାତ୍ମକ ଭାବନା କ୍ରିଏଟ୍ ସୃଷ୍ଟି କରେ, ଲୋକମାନଙ୍କ ମଧ୍ୟରେ ହିଂସା, ଅପହରଣ, ଅନ୍ୟାୟ, ଅତ୍ୟାଚାର, ମାନେ କ'ଣ ଧ୍ୱଂସ ଇତ୍ୟାଦି ଉପରେ ବଶବର୍ତ୍ତୀ ହୋଇଥାଏ ଏବଂ ଏହା ଗଣତନ୍ତ୍ର ବିରୋଧୀ ଏବଂ ଏହା ରାଷ୍ଟ୍ର ବିରୋଧୀ ଏବଂ ଏହା ଜାତୀୟ ସଂହତି ବିରୋଧୀ। ତେଣୁ ନକ୍ସଲବାଦ ହେଉଛି ଆମ ଗଣତନ୍ତ୍ର, ଆମ ରାଷ୍ଟ୍ର, ଆମ ଜାତୀୟ ସଂହତି ପାଇଁ ହେଉଛି ବହୁତ ବଡ଼ ବିପଦ ବା ସମସ୍ୟା। ଏଇଭଳିଆ କିଛି ଲେଖିବ 2 ମାର୍କିଆ। ଯେହେତୁ 2 ମାର୍କିଆ, ସେ ଲେଖିଛି ଯେ ନିମ୍ନୋକ୍ତ ମଧ୍ୟରୁ ଯେକୌଣସି 11ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ ଦୁଇଟି ବାକ୍ୟରେ ପ୍ରଦାନ କର। ଦୁଇଟି ବାକ୍ୟରେ ଦେବା ପାଇଁ ପଡ଼ିଛି, ମିନିମମ୍ ତିନି ଚାରିଟା ବାକ୍ୟରେ କି ପାଞ୍ଚଟା ବାକ୍ୟରେ ଦେବ। ଓକେ, ସେ ଦୁଇଟା ଲେଖିଛି, ବାସ୍ ପାଞ୍ଚଟା ଦେବା ବେଷ୍ଟ। ନେକ୍ସଟ କହୁଛି ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ? ଦେଖ, କୁହାଯାଏ coalition politics. Coalition politics, coalition ପଲିଟିକ୍ସର ପୁରା ସିମ୍ପଲ ଡେଫିନେସନ ବା ଓଡ଼ିଆ କଥାରେ ମୁଁ ଓଡ଼ିଆରେ ପୁରା କହିବି ଯେ ଯେତେବେଳେ ଗୋଟିଏ ସରକାର, ମନେ କରାଯାଉ ଇଏ ହେଉଛି ବିଜେପି, ଇଏ ହେଉଛି ବିଜେଡି, ଇଏ ହେଉଛି ଧରାଯାଉ ଆମର 545ଟା ଭୋଟ ଅଛି ଲୋକସଭାରେ ହେଲା ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ 552 ତ ହାଏଷ୍ଟ ହେଇପାରିବ, 545 ଅଛି। ସେ ଭିତରୁ ଇଏ ଧରାଯାଉ କେତେ 250 ଭୋଟ ପାଇଛି, ଇଏ ଧରାଯାଉ କେତେ 100 ପାଇଛି, ଆଉ ଅଦର ପାର୍ଟି ପାଇଛନ୍ତି। ସେ ଭିତରୁ କ'ଣ ହେଇଛି ନା ଯେ ଧରାଯାଉ 270ରେ 50% ପ୍ଲସ୍ 1 ତ 200 ଧରାଯାଉ 40 କି 50ରେ, ଓକେ, ଆରେ 545କୁ 2 ହରଣ କର, 2 ଦିନେ 4, 2 0 14, 272 ପ୍ଲସ୍ ଏ ପାଇଛି 250, ଆଉ ଦରକାର ହେଉଛି କେତେ 22ଟା ଭୋଟ। ତେଣୁ ସେ କ'ଣ କରିବ? ଆଉ 22ଟା ଭୋଟ ଆଣିବା ପାଇଁ ସେ କ'ଣ କରିବ ନା ମେଣ୍ଟ କରିବ। ମେଣ୍ଟ ମାନେ କ'ଣ? ମିଶିବା, କୋଲିସନ୍ କରିବା। ସେତେବେଳେ ସେ ବିଜେଡି କି ବିଜେପି କି କଂଗ୍ରେସ, ଇଏ ଧରାଯାଏ ବିଜେପି, ଇଏ ବିଜେଡି କି କଂଗ୍ରେସ କି ଆଉ କୌଣସି ମାନେ ଦଳ ପାଖରୁ ସେ ହେଉଛି ମାନେ କ'ଣ ଭୋଟ ଧାର ଆଣେ, ତାମାନେ ସେଇ ଦୁଇଟା ଦଳ ମିଶିକି ସରକାର ଗଠନ କରନ୍ତି, ଆମେ ତାକୁ କହିବା ହେଉଛି କୋଲିସନ୍ ପଲିଟିକ୍ସ। That means ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଯେତେବେଳେ ଯେକୌଣସି ଗୋଟିଏ ରାଜନୈତିକ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିପାରୁନଥାଏ, ଯେତେବେଳେ ଯେକୌଣସି ଗୋଟିଏ ରାଜନୈତିକ ଦଳ ମେଜରିଟି, that means ସଂଖ୍ୟା ଗରିଷ୍ଠତା ହାସଲ କରିପାରୁନଥାଏ, ଠିକ୍ ସେହି ସମୟରେ ସେ ଅନ୍ୟ ଏକ ରାଜନୈତିକ ଦଳ ସହିତ ମିଶି ଯେଉଁ ପ୍ରକ୍ରିୟାରେ, ଯେଉଁ ମାଧ୍ୟମରେ, ଯେଉଁ ଉପାୟରେ ସରକାର ଗଠନ କରେ, ତାହାକୁ କୁହାଯାଏ କ'ଣ ନା ହେଉଛି ମେଣ୍ଟ ରାଜନୀତି। ବୁଝିହେଲା? ଏଇଟା ହେଉଛି ମେଣ୍ଟ ରାଜନୀତି ଏବଂ ଏଇଟା ହେଉଛି ଦଳୀୟ ବ୍ୟବସ୍ଥାର ଗୋଟିଏ ଇମ୍ପୋର୍ଟାଣ୍ଟ ଲକ୍ଷଣ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ ଅଟେ ଏବଂ ଏଇଟା ବହୁତ 2 ମାର୍କିଆ 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ, ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା କ'ଣ? ଆକୁ କୁହାଯାଏ, ଇଂଲିଶରେ କୁହାଯାଏ କନକରେଣ୍ଟ ଲିଷ୍ଟ। କ'ଣ କୁହାଯାଏ? କନକରେଣ୍ଟ ଲିଷ୍ଟ ବା ହେଉଛି ଯୁଗ୍ମ ତାଲିକା କହିଲେ ଆମେ କ'ଣ ବୁଝିବା? What is the meaning of ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ? ଦେଖ, ଆମ ସରକାର ପାଖରେ, ଆମ ଗଭର୍ଣ୍ଣମେଣ୍ଟ ପାଖରେ, ଆମ ସମ୍ବିଧାନରେ ତିନି ପ୍ରକାର ଲିଷ୍ଟ ଥାଏ। କେତେ ପ୍ରକାର ଲିଷ୍ଟ ଥାଏ? ତିନି ପ୍ରକାର ଲିଷ୍ଟ ଥାଏ। ତିନି ପ୍ରକାର ଲିଷ୍ଟ ଥାଏ। ଗୋଟେ ହେଉଛି ୟୁନିୟନ ଲିଷ୍ଟ, କେନ୍ଦ୍ର ତାଲିକା। ଗୋଟେ ହେଉଛି ଷ୍ଟେଟ୍ ବା ୟୁନିୟନ ଲିଷ୍ଟ ହେଲା। ୟୁନିୟନ ଲିଷ୍ଟକୁ କୁହାହେଉଛି ଫେଡେରାଲ ଲିଷ୍ଟ। କି କୁହାହେଉଛି? Federal list. Federal list. ଆକୁ କୁହାହେଉଛି ଷ୍ଟେଟ୍ ଲିଷ୍ଟ ବା ହେଉଛି ପ୍ରୋଭିନ୍ସିଆଲ ଲିଷ୍ଟ। ୟୁନିୟନ ଲିଷ୍ଟ ବା ଫେଡେରାଲ ଲିଷ୍ଟ ଓଡ଼ିଆରେ ହେଉଛି କେନ୍ଦ୍ର ତାଲିକା। ଷ୍ଟେଟ୍ ଲିଷ୍ଟ ବା ପ୍ରୋଭିନ୍ସିଆଲ ଲିଷ୍ଟ ଓଡ଼ିଆରେ ହେଉଛି ରାଜ୍ୟ ତାଲିକା। ଆଉ ଗୋଟେ ଅଛି କନକରେଣ୍ଟ ଲିଷ୍ଟ, ଏଟାକେ ଲେଖିଛି ମୁଁ ଏଠି ଯୁଗ୍ମ ତାଲିକା। ଦେଖ, ଯୁଗ୍ମ ତାଲିକା। ୟୁନିୟନ ଲିଷ୍ଟରେ ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ରହିଥାଏ, ସେ ସବୁ କଥା ବୁଝିବ। ଷ୍ଟେଟ୍ ବା ପ୍ରୋଭିନ୍ସିଆଲରେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ପାଖରେ ରହିଥାଏ, ରାଜ୍ୟ ସରକାର ପାଖରେ ପାୱାର ରହିଥାଏ। ଏବଂ ଯେତେବେଳେ ଯେଉଁ କ୍ଷମତା ଗୁଡ଼ିକ ହେଉଛି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ମାନେ ରହିସାରିଲା ପରେ ଯେଉଁଟା ବାଦ ପଡ଼ିଯାଉଛି ବା ଏକ୍ସଟ୍ରା ହେଇଯାଉଛି ବା ଯେଉଁଟାକି ୟୁନିୟନ ଆଉ ପ୍ଲସ୍ ଷ୍ଟେଟ୍ ଦୁଇ ଜଣ ସାରା ମିଶିକି ବୁଝୁଛନ୍ତି, ସେଟାକୁ କନକରେଣ୍ଟ ଲିଷ୍ଟରେ ବୁଝାଯାଏ, ରଖାଯାଏ। ବୁଝିହେଲା? ୟୁନିୟନ ଲିଷ୍ଟରେ ୟୁନିୟନ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ବୁଝିବ।
ରାଜ୍ୟ ସରକାର ପାଖରେ ରାଜ୍ୟ ଲିଷ୍ଟ ବୁଝିବ। ଏବଂ ଯୁଗ୍ମ ତାଲିକାରେ ହେଉଛି ଯେଉଁ ବିଷୟ ଗୁଡ଼ିକ ହେଉଛି ଯୁଗ୍ମ ତାଲିକାରେ ରହିଥାଏ, ସେଇ ବିଷୟ ଗୁଡ଼ିକ ବୋଥ୍ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ବୁଝିଥାନ୍ତି, ମାନେ ଡିସାଇଡ୍ କରିଥାନ୍ତି। ଯେମିତିକି ମୁଁ କହିବି ଏଜୁକେସନ୍, ଓକେ, ଏଜୁକେସନ୍ର ପାୱାର କାହା ପାଖରେ ଅଛି? ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତାପରେ କହିବି ମ୍ୟାରେଜ୍, ମ୍ୟାରେଜ୍ ହେଲା ଡିଭୋର୍ସ, ମାନେ ଯେତେବେଳେ ଡାଇଭର୍ସ ହେବ divorce, protection of wild animal, ପଶୁ ପକ୍ଷୀମାନଙ୍କର ସୁରକ୍ଷା, ଇଲେକ୍ଟ୍ରିସିଟି, ପେନସନ୍, ଓକେ, ଏଇସବୁ ଜିନିଷ କେଉଁଥିରେ ଆସେ ନା ଯୁଗ୍ମ ତାଲିକାରେ ଆସେ। କେନ୍ଦ୍ର ତାଲିକାରେ 99 ବିଷୟ ଅଛି, ଆପଡେଟ୍ ଦେଖିବ, ବହି ଦେଖିବ। ଏହାର 61 ବିଷୟ ଅଛି, ଏଠି 52ଟା ବିଷୟ ଅଛି, ହେଲା। 99, 61, 52ଟି ବିଷୟବସ୍ତୁ ରହିଅଛି। ପରୀକ୍ଷାରେ ବହୁତ ସମୟ ପଡ଼ିଛି। ତ ଏହା ଥିଲା କିଛି ବେହତରିନ question, +2 political science previous year questions. ୟା ବାବଦରେ ମୁଁ ଡିଟେଲ ମ୍ୟାନରରେ ଆଲୋଚନା କଲି। ଯଦି କ୍ଲାସଟି ଭଲ ଲାଗିଛି, ତୁମେ ଲାଇକ୍ କରିବ, ସେୟାର କରିବ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର। ଦେଖ, ମୁଁ ଗୋଟେ କଥା କହୁଛି ଯେ କେହି ପିଲା ଗୋଟେ କମେଣ୍ଟ ବକ୍ସରେ ମୁଁ ଦେଉଛି ହୋମ୍ ଟାସ୍କ, କେହି ରିପ୍ଲାଏ ଦେଉନ। ଯଦି ଜାଣିନ ତାହେଲେ ମୋବାଇଲ ଦେଖ, ୟୁଟ୍ୟୁବ ଦେଖ, ବାପାକୁ ପଚାର, ମାଆକୁ ପଚାର, କୌଣସି ସାର୍କୁ ପଚାର, ଆନ୍ସର୍ ଦିଅ ମୋତେ, ଆନ୍ସର୍ ଦିଅ ମୋତେ। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେବ ବର୍ତ୍ତମାନ ଯେ କ୍ୱେଶ୍ଚନଟା ମୁଁ ପଚାରିବି। First republic country in the world, first republic country in the world, ବିଶ୍ୱରେ ପୃଥିବୀର ସବୁଠାରୁ ରିପବ୍ଲିକ କଣ୍ଟ୍ରି କିଏ ପ୍ରଥମେ ହେଇଥିଲା? First republic country in the world, answer ମୋତେ ଦେବେ ମୋତେ କମେଣ୍ଟ ବକ୍ସରେ। ଓକେ, ତଥାପି ମୁଁ କମେଣ୍ଟ ବକ୍ସରେ ଦେବା ପାଇଁ କହିଲି। ଆଜି ପାଇଁ ଏତିକି, thank you. ଯଦି କ୍ଲାସଟି ଭଲ ଲାଗିଛି, ସମସ୍ତଙ୍କୁ ଅନୁରୋଧ ଗୋଟେ ଲାଇକ୍ କରିବେ ଯଦି ଇଫ୍ ଭଲ ଲାଗିଛି।